ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ହକି କପ୍ 2023 ପାଇଁ ସଚେତନତା ଶୋଭାଯାତ୍ରା। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱକପ୍ ହକି 2023ର ଉଦ୍ଘାଟନ ଉତ୍ସବ ଉପଲକ୍ଷେ ସଚେତନତା ଶୋଭାଯାତ୍ରା ଏବଂ ରଙ୍ଗୋଲି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବିଶ୍ୱକପ୍ ହକିର ଉଦ୍ଘାଟନ ଉତ୍ସବକୁ ଛାତ୍ରଛାତ୍ରୀମାନଙ୍କୁ ସିଧା ପ୍ରସାରଣ ପ୍ରଦର୍ଶନ କରାଯାଇଥିଲା। କ୍ରୀଡ଼ା ବିଭାଗର ଅଧିକାରୀ ପ୍ରାଧ୍ୟାପକ ନାରାୟଣ ଦାସ, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ଡକ୍ଟର ନିମାଇଚରଣ ରାଉତ, କୃଷ୍ଣଚନ୍ଦ୍ର ମହାନ୍ତ, ପ୍ରଫୁଲ୍ଲ କୁମାର ପଣ୍ଡା, ଶିବଚରଣ ବେହେରା, ଅନନ୍ତଚରଣ ମହାନ୍ତି, ରଞ୍ଜନ କୁମାର ନାୟକ, ଓଜେଲ କୁମାର ପଟ୍ଟନାୟକ, ରାମଚନ୍ଦ୍ର ମଲ୍ଲିକ, ଡକ୍ଟର ଶେଖର ପ୍ରସାଦ ଦେବତା, ରତିକାନ୍ତ ଦାସ, ନାରାୟଣ ହେମ୍ବ୍ରମ, ରଜନୀକାନ୍ତ ଶଙ୍ଖୁଆ, ବିଜୟ କୁମାର ସାହୁ, ଭାରତୀ ସାହୁ, ମନୋରମା ନାୟକ, ଗୀତାଞ୍ଜଳି ନାୟକ, ମଧୁସ୍ମିତା ସ୍ୱାଇଁ, ସଂଘମିତ୍ରା ରାଉତ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ସ୍ଥିତପ୍ରଜ୍ଞା ଜେନା, ସୁରୁଚି ସ୍ୱାଇଁ, ଆଦ୍ୟଦେବ ମହାନ୍ତି, ମନୋଜ ନାୟକ, ବିଶ୍ୱଜିତ ରାଉତ, ଦିବ୍ୟରଞ୍ଜନ ସାହୁ ତଥା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶହ ଶହ ଛାତ୍ରଛାତ୍ରୀ ଶୋଭାଯାତ୍ରା ଏବଂ ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।